ଚାଲିଯା, ଡେଣା ଲଗେଇ ଦେଇଛି। ନିଜ ଆହାର ନିଜେ ଯୋଗାଡ଼ କରିବା ତୋର କଣ ଉଚିତ ନୁହଁ? ଯୋଉଦିନ ସେତକ ଯୋଗାଡ଼ ହେଇଯିବ, ସେଇଦିନ ତୁ ମୋ ପାଖକୁ ଫେରି ଆସିବୁ ରେ ଜୟ। ଜମା ଡେରି କରିବୁନି। ହୁଏତ ତୁ ଫେରିଲା ବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି। ସିଗ୍ନାଲ ମ୍ୟାନ୍ ପତାକା ଦେଖେଇ ସାରିଲାଣି। ଜୀବନ ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି। ହେଲେ ତା ଆଗରୁ ମୋତେ ସବୁ କାମ ସାରିଦେବାକୁ ହବ। ଏ ହାପି ହୋମରୁ ସମସ୍ତଙ୍କୁ ମୁଁ ବାହାର କରିଦେଇଛି, ଆଉ ବାକି ରହିଛି ଭୋଳା, ତାକୁ ବି ଆଜି ବାହାର କରିଦେବି, ବାହାର କରିଦେବି।
ମତେ ଗୋଇଠା ମାଇଲେ ବି ମୁଁ ହାପି ହୋମ ଛାଡ଼ିକି ଯିବି ନାହିଁ।
ଚୁପ୍ କର। ଯେ ନିଜ ଭାଇକୁ ବାହାର କରିଦେଲା, ସେ ତୋତେ ପାଖ ରଖିବ? ବାହାର।
କଣ ପାଇଁ ଭାଇକୁ ବାହାର କରିଦେଲ? କଣ ପାଇଁ ଭାଇକୁ ବାହାର କରିଦେଲ? ଯୋଉମାନେ ତମକୁ ଠାକୁର ଦେବତା ବୋଲି ଭାବନ୍ତି, ସେମାନଙ୍କୁ ବାହାର କରିଦେବାର କାରଣଟା କଣ?
ସେ କାରଣ ମୁଁ ତ ଜଣେଇ ପାରିବିନି।
ଜଣେଇ ପାରିବ ଖାଲି ଗୋଇଠା ମାରି ବାହାର କରିଦବ?
ନା। ହଁ।
ତମେ ଯେତେ ବାହାର କରିଦେଲେ ବି ସେ ସେତେ ତମ ଛାତି ଭିତରକୁ ପଶି ଆସିବେ, ସେଟା ନିଜ ନିଜ ଲାଗିବେ।
କେହି ନିଜର ଲାଗିବେନି, ସମସ୍ତଙ୍କୁ ପର କରିଦେବି।
ଯଦି ପର କରିଦେବାର ଥିଲା, କଣ ପାଇଁ ସେମାନଙ୍କୁ ନିଜର କରୁଥିଲ?
ମୋ ଇଚ୍ଛା, ମୋ ପାଖରେ ରଖିଥିଲି, ମୋ ଇଚ୍ଛା, ମୁଁ ବାହାର କରିଦେଲି। ଏ କଥା ପଚାରିବୁ ତୁ କିଏ?
ତାମାନେ ମୁଁ ତମର କେହି ନୁହଁ?
ନା, ତୁମର କେହି ନୁହଁ, କିଛି ନୁହଁ, ଯା ପଳାଠୁ।
ବୁଝିବି ନାହିଁ।
ମତେ ବିରକ୍ତ କନା କହୁଛି। ମୋର ଅନେକ ଦୂରକୁ ଯିବାର ଅଛି, ହୁଏତ ଆଉ ଫେରି ନପାରେ। ଫେରିବାର ନାହିଁ ଯେତେବେଳେ, କାହିଁକି ମୁଁ ତୋ କଥା ବୁଝିବି? କାହିଁକି ତୋ ଖବର ନେବି? ଆଜିଠାରୁ ନିଜ ରୋଜଗାରରେ ବଞ୍ଚିବା ଶିଖ। ତୋ ଜୀବନ ବୋଝକୁ ମୁଁ ଆଉ ବୋହିପାରିବିନି।
ତାମାନେ ମତେ ଗୋଟେ ବୁଝିବାକୁ ହବ ଯେ ତମେ ବଦଳି ଯାଇଛ।
ହଁ, ମୁଁ ବଦଳି ଯାଇଛି। ସେ ବାଜେ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ବୁଝେଇବି ନାହିଁ।
ତୁ ଅଲ ଯିବୁ।
ମୁଁ ତମକୁ ଛାଡ଼ିକି ଯିବି ନାହିଁ କହୁଛି, ମାନେ ଯିବି ନାହିଁ।
ଯିବୁନି?
ଯିବି ନାହିଁ।
ଦେଖିବୁ ଏଇନା।
ମୁଁ ଯିବି ନାହିଁ କହୁଛି। ଭାଇ, ମୋ କଥା ଭାଇ, ମୋ କଥା ଭାଇ, ମୋ କଥା ଭାଇ, ଭାଇ। ଏ ରୁଦ୍ର ଭାଇ, କେଳା କେନ୍ଦ୍ର ଲୋକ ମାଗି ଯାଚି ଖାଉଥିଲି, କିଏ ଦଉଥିଲା, କିଏ ଅଜାତିଆ ମଣିଷ କହି ଗୋଡେଇ ଦଉଥିଲା। କିନ୍ତୁ ଏଠି ତମ ଆନନ୍ଦ ବଜାରରେ ଜାତି ନାହିଁ, ସମସ୍ତଙ୍କ ସାଙ୍ଗରେ ବସି ଖାଇଲି। ଏଠୁ ଗଲା ପରେ ଆଉ କିଛି କଥା ମନେ ପଡୁ କି ନ ପଡୁ, ତମ ଆନନ୍ଦ ବଜାର ବହୁତ ମନେ ପଡିବ।
ଆରେ ମନେ ପଡ଼ିଲେ କଷ୍ଟ ପାଇବୁ, ବରଂ ସବୁ କିଛି ଭୁଲିଯା।
ଭୁଲି ହବନି ରୁଦ୍ର ଭାଇ, ଭୁଲି ହବନି। ମୁଁ ଟିକେ ଆସିବା ପରେ ମୋର କାମ ଥିଲା ଆନନ୍ଦ ବଜାର ଭାଙ୍ଗିବା ପରେ ଅଇଁଠା ପତ୍ର ଗୋଟେଇବା, ଘର ବାହାର ଝାଡୁ କରିବା, ଆଉ ତମେ ବାହାରକୁ ବାହାରି ଗଲା ବେଳେ ତମ ପାଦ ପାଖରେ ଆଣି ଜୋତା ରଖିବା। ଏ ଜୋତା ରଖିବା କାମଟା ମତେ କେହି ଶିଖେଇ ନଥିଲେ ରୁଦ୍ର ଭାଇ, ମୋ ମନକୁ ମନ ମୁଁ କରୁଥିଲି। କାହିଁକି ଜାଣିଛ ନା, ଏଇ ଜୋତା ରଖିବା ଭିତରେ ତମ ଭଳି ଦେବତାର ପାଦ ଛୁଇଁବାର ସୁଯୋଗ ପାଉଥିଲି। ଆଜିଠୁ ତ ସେ ସୁଯୋଗ ମତେ ଆଉ ମିଳିବନି। ମୋ ମନ କହୁଛି ଏଠୁ ବିଦା ହେଇଗଲା ବେଳେ ତମ ଭଳି ଦେବତାକୁ ଗୋଟେ ମୁଣ୍ଡିଆ ମାରିବି, ଗୋଟେ ମୁଣ୍ଡିଆ ମାରିବି।
ସବୁ ବିଷ ପିଜି ଛାତିରେ ଲୁଚେଇ ଦିଏ, ସବୁ ବିଷ ପିଜି ଛାତିରେ ଲୁଚେଇ ଦିଏ, ତାକୁ ଦୋଷୀ ବୋଲି କହିବ କିଏ?
ଜୟ ଗଲା, ଭୋଳା ବି ଗଲା, ସମସ୍ତେ ହାପି ହୋମ ଛାଡି ଚାଲିଗଲେ। ଆଉ ବାକି ରହିଲା ମୋ ଅପା। ସେ କୋଉଠି ଅଛି, କଣ କରୁଛି, କେହି କିଛି ବି କହିପାରୁନାହାନ୍ତି। ଯେଉଁମାନେ ମୋ ଛାତିରେ ଘର କରି ରହିଥିଲେ, ସେମାନଙ୍କୁ ମୁଁ ପିଞ୍ଜରା ଭାଙ୍ଗି ବାହାର କରିଦେଲି। ଚାଲିଯା, ଡେଣା ଲଗେଇ ଦେଇଛି। ନିଜ ଆହାର ନିଜେ ଯୋଗାଡ଼ କରିବା ତୋର କଣ ଉଚିତ ନୁହଁ? ଯୋଉଦିନ ସେତକ ଯୋଗାଡ଼ ହେଇଯିବ, ସେଇଦିନ ତୁ ମୋ ପାଖକୁ ଫେରି ଆସିବୁ ରେ ଜୟ। ଜମା ଡେରି କରିବୁନି। ହୁଏତ ତୁ ଫେରିଲା ବେଳକୁ ମୁଁ ଆଉ ଏ ଦୁନିଆରେ ନଥିବି।
ସିଗ୍ନାଲ ମ୍ୟାନ୍ ପତାକା ଦେଖେଇ ସାରିଲାଣି। ଜୀବନ ରେଳଗାଡ଼ିଟା ଶେଷ ଷ୍ଟେସନରେ ପହଞ୍ଚିବା ପାଇଁ ଆଉ ଅଳ୍ପ ସମୟ ବାକି। ହେଲେ ତା ଆଗରୁ ମୋତେ ସବୁ କାମ ସାରିଦେବାକୁ ହବ। ଏ ହାପି ହୋମରୁ ସମସ୍ତଙ୍କୁ ମୁଁ ବାହାର କରିଦେଇଛି, ଆଉ ବାକି ରହିଛି ଭୋଳା, ତାକୁ ବି ଆଜି ବାହାର କରିଦେବି, ବାହାର କରିଦେବି।
ମତେ ଗୋଇଠା ମାଇଲେ ବି ମୁଁ ହାପି ହୋମ ଛାଡ଼ିକି ଯିବି ନାହିଁ।
ଚୁପ୍ କର। ଯେ ନିଜ ଭାଇକୁ ବାହାର କରିଦେଲା, ସେ ତୋତେ ପାଖ ରଖିବ? ବାହାର।
କଣ ପାଇଁ ଭାଇକୁ ବାହାର କରିଦେଲ? କଣ ପାଇଁ ଭାଇକୁ ବାହାର କରିଦେଲ? ଯୋଉମାନେ ତମକୁ ଠାକୁର ଦେବତା ବୋଲି ଭାବନ୍ତି, ସେମାନଙ୍କୁ ବାହାର କରିଦେବାର କାରଣଟା କଣ?
ସେ କାରଣ ମୁଁ ତ ଜଣେଇ ପାରିବିନି।
ଜଣେଇ ପାରିବ ଖାଲି ଗୋଇଠା ମାରି ବାହାର କରିଦବ?
ନା। ହଁ।
ତମେ ଯେତେ ବାହାର କରିଦେଲେ ବି ସେ ସେତେ ତମ ଛାତି ଭିତରକୁ ପଶି ଆସିବେ, ସେଟା ନିଜ ନିଜ ଲାଗିବେ।
କେହି ନିଜର ଲାଗିବେନି, ସମସ୍ତଙ୍କୁ ପର କରିଦେବି।
ଯଦି ପର କରିଦେବାର ଥିଲା, କଣ ପାଇଁ ସେମାନଙ୍କୁ ନିଜର କରୁଥିଲ?
ମୋ ଇଚ୍ଛା, ମୋ ପାଖ ରଖିଥିଲି, ମୋ ଇଚ୍ଛା, ମୁଁ ବାହାର କରିଦେଲି। ଏ କଥା ପଚାରିବି ତୁ କିଏ?
ତାମାନେ ମୁଁ ତମର କେହି ନୁହଁ?
ନା, ତୁମର କେହି ନୁହଁ, କିଛି ନୁହଁ, ଯା ପଳା ଏଠୁ।
ବୁଝିବି ନାହିଁ।
ମତେ ବିରକ୍ତ କନା କହୁଛି। ମୋର ଅନେକ ଦୂରକୁ ଯିବାର ଅଛି, ହୁଏତ ଆଉ ଫେରି ନପାରେ। ଫେରିବାର ନାହିଁ ଯେତେବେଳେ, କାହିଁକି ମୁଁ ତୋ କଥା ବୁଝିବି? କାହିଁକି ତୋ ଖବର ନେବି? ଆଜିଠାରୁ ନିଜ ରୋଜଗାରରେ ବଞ୍ଚିବା ଶିଖ। ତୋ ଜୀବନ ବୋଝକୁ ମୁଁ ଆଉ ବୋହିପାରିବିନି।
ତାମାନେ ମତେ କଣ ବୁଝିବାକୁ ହବ ଯେ ତମେ ବଦଳି ଯାଇଛ?
ହଁ, ମୁଁ ବଦଳି ଯାଇଛି। ସେ ବାଜେ କଥା ବନ୍ଦ କରି ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ପଳା।
ବୁଝେଇବି ନାହିଁ।
ତୁ ଅଲବତ ଯିବୁ।
ମୁଁ ତମକୁ ଛାଡ଼ିକି ଯିବି ନାହିଁ କହୁଛି, ମାନେ ଯିବି ନାହିଁ।
ଯିବୁନି?
ଯିବି ନାହିଁ।
ଦେଖିବୁ ଏଇନା।
ମୁଁ ଯିବି ନାହିଁ କହୁଛି। ଭାଇ, ମୋ କଥା ଶୁଣ। ଭାଇ, ମୋ କଥା, ଭାଇ, ଭାଇ, ମୋ କଥା, ଭାଇ, ଭାଇ। ଏ ରୁଦ୍ର ଭାଇ, କେଳା କେନ୍ଦ୍ର ଲୋକ, ମାଗି ଯାଚି ଖାଉଥିଲି। କିଏ ଦଉଥିଲା, କିଏ ଅଜାତିଆ ମଣିଷ କହି ଗୋଡେଇ ଦଉଥିଲା। କିନ୍ତୁ ଏଠି ତମ ଆନନ୍ଦ ବଜାରରେ ଜାତି ନାହିଁ, ସମସ୍ତଙ୍କ ସାଙ୍ଗରେ ବସି ଖାଇଲି। ଏଠୁ ଗଲା ପରେ ଆଉ କିଛି କଥା ମନେ ପଡୁ କି ନ ପଡୁ, ତମ ଆନନ୍ଦ ବଜାର ବହୁତ ମନେ ପଡିବ।
ଆରେ, ମନେ ପଡ଼ିଲେ କଷ୍ଟ ପାଇବୁ, ବରଂ ସବୁ କିଛି ଭୁଲିଯା।
ଭୁଲି ହବନି ରୁଦ୍ର ଭାଇ।
ଆଚ୍ଛା।
ଭୁଲି ହବନି। ମୁଁ ଟିକେ ଆସିବା ପରେ ମୋର କାମ ଥିଲା ଆନନ୍ଦ ବଜାର ଭାଙ୍ଗିବା ପରେ ଅଇଁଠା ପତ୍ର ଗୋଟେଇବା, ଘର ବାହାର ଝାଡୁ କରିବା, ଆଉ ତମେ ବାହାରକୁ ବାହାରି ଗଲା ବେଳେ ତମ ପାଦ ପାଖରେ ଆଣି ଜୋତା ରଖିବା। ଏ ଜୋତା ରଖିବା କାମଟା ମତେ କେହି ଶିଖେଇ ନଥିଲେ ରୁଦ୍ର ଭାଇ, ମୋ ମନକୁ ମନ ମୁଁ କରୁଥିଲି। କାହିଁକି ଜାଣିଛ ନା? ଏଇ ଜୋତା ରଖିବା ଭିତରେ ତମ ଭଳି ଦେବତାର ପାଦ ଛୁଇଁବାର ସୁଯୋଗ ପାଉଥିଲି। ଆଜିଠୁ ତ ସେ ସୁଯୋଗ ମତେ ଆଉ ମିଳିବନି। ମୋ ମନ କହୁଛି ଏଠୁ ବିଦା ହେଇଗଲା ବେଳେ ତମ ଭଳି ଦେବତାକୁ ଗୋଟେ ମୁଣ୍ଡିଆ ମାରିବି, ଗୋଟେ ମୁଣ୍ଡିଆ ମାରିବି।
ସବୁ ବିଷ ପିଇଛି, ଛାତିରେ ଲୁଚେଇଛି। ସବୁ ବିଷ ପିଇଛି, ଛାତିରେ ଲୁଚେଇଛି, ତାକୁ ଦୋଷୀ ବୋଲି କହିବ କିଏ?
ଜୟ ଗଲା, ଭୋଳା ବି ଗଲା, ସମସ୍ତେ ହାପି ହୋମ ଛାଡି ଚାଲିଗଲେ। ଆଉ ବାକି ରହିଲା ମୋ ଅପା। ସେ କୋଉଠି ଅଛି, କଣ କରୁଛି, କେହି କିଛି ବି କହିପାରୁନାହାନ୍ତି। ଯେଉଁମାନେ ମୋ ଛାତିରେ ଘର କରି ରହିଥିଲେ, ସେମାନଙ୍କୁ ମୁଁ ପିଞ୍ଜରା ଭାଙ୍ଗି ବାହାର କରିଦେଲି।